Hi friends, welcome back to my channel. ତ ଏଇଟା ମୁଁ ଏବେ ବାଡ଼ିର ଟୁର୍ଟା କରେଇବି। ତ ଷ୍ଟାର୍ଟ କରୁଛି, ଘର ଯେଉଁଠୁ ବନା ହେଉଛି ସେଇଠୁ ହିଁ କରୁଛି। ତ ଏବେ ଯାଏଁ ତ ପ୍ଲିନ୍ଥ ହିଁ ପଡ଼ିଛି, ତା ଉପରେ ଏବେ କାନ୍ଥ ଉଠିବା ଆରମ୍ଭ ହେଇଛି। ଆମେ ଥିଲା ଭିତରେ କାମ ହେଇନଥିଲା, ନହେଲେ ମୁଁ କାମ ଟିକେ କିଛି ଦେଖେଇଥାନ୍ତି। ତ ଏବେ କାମ ପୁଣି ଷ୍ଟାର୍ଟ ହେଇଛି।
ତ ଏଇଟା ଆମ ବାଡ଼ିଟା। ଏବେ ମୁଁ ବାଡ଼ିର ଦେଖେଇଦେବି ଟିକେ ଭିଡ଼ିଓ ଗୁଡ଼ା, କ'ଣ କ'ଣ ଗଛ ଆଉ ଅଛି, କ'ଣ କ'ଣ ନାହିଁ। ତ ଏଇଟା ହେଲା ଗୋଟେ ପୁରୁଣା ଆମ୍ବ ଗଛ, ଯେଉଁଟା ମୁଁ ଆଗ ଭିଡ଼ିଓରେ ମୁଁ କହିଥିଲି। ଝଡ଼ ହେଲାରୁ ଯାହା ଦୁଇ ଚାରିଟା ବି ହେଇଛି, ସେଇଥିରୁ ବି ଦୁଇଟା ଗଳି ପଡ଼ିଥିଲା ଆମ୍ବ। ଏଇ ଯେଉଁ ଛୋଟିଆଟା ଦେଖୁଛନ୍ତି, ଏଇଟା ଗୋଟେ ଏମିତି ହେଇକି ଉପରକୁ ଉଠିଥିଲା ଡାଳଟେ। ଏଇଥିରେ ଆମେ ଛୋଟବେଳେ ବହୁତ ଉଠିକି ଖେଳିଛୁ। ଆଉ ଆମେ ତ ସେମିତି ବାହାରକୁ ଯାଇକି ସାଙ୍ଗସାଥି ଏମିତି ଖେଳାଖେଳି ଆମର ତ ହେଇନି। ଯାହା ବି ହେଇଛି, ଆମେ ଦୁଇ ଭଉଣୀ, ଆମ ଘରେ ଯେଉଁ ଭଡ଼ାରେ ଥିଲେ, ତାଙ୍କର ଗୋଟେ ପୁଅଟା ମୋଠୁ ବଡ଼, ମାନେ ଗୋଟେ 2 ବର୍ଷର ବଡ଼ ବୋଧେ ସେ। ତ ସେଥିପାଇଁ ଆମେ ସବୁ ସାଙ୍ଗ ହେଇକି ଖେଳୁଥିଲୁ। ଆମେ ତିନି ଜଣ ହେଲେ ଆଉ କାହାର ଦରକାର ନାହିଁ। ତ ଆମେ ତିନି ଜଣ ହିଁ ଖେଳୁଥିଲୁ। ଆଉ ଏ ଆମ୍ବ ଗଛରେ କେତେ ମାନେ ପୁରା ଚଢ଼ିନୁ। ଏଇ ଯେଉଁ ଡାଳଟା ଦେଖିଲେ ନା, ଏଇଠି ଡାଳରେ ଚଢ଼ିକି ଆମେ ଖେଳୁଥିଲୁ ଆମ୍ବ ହେଲା ମାନେ। ଆଉ ଏଇ ଯେଉଁ ଖଜୁରୀ ଗଛ, ସେଇ ଅମୁରି ଯେଉଁ ଦେଖାହେଉଛି ସେପଟେ, ସେଟା ବି ଅଛି ଜାଗାଟା, କିନ୍ତୁ ଏତେ ବଡ଼ ଜାଗାକୁ ତ କେୟାର କରି ହେଉନି, ତ ସେଥିପାଇଁ ସେ ଜାଗାଟା ସେମିତି ହିଁ ପଡ଼ିଛି। ଆଉ ମୁଁ ଟିକେ ବ୍ୟାକ୍ କ୍ୟାମେରା କରିଦିଏ, ଆପଣମାନଙ୍କୁ ଭଲସେ ଦେଖେଇ ପାରିବି। କେତେ ଗୁଡ଼ା ଗଛ ପୁରା ଶୁଖିଗଲାଣି ବି। ଆଉ ଏଇଟା ହେଉଛି ଗୋଟେ ନିମ୍ବ ଗଛଟେ। ନିମ୍ବ ଗଛ ବି ବାଡ଼ିରେ ବହୁତ ଅଛି, 8 10ଟା ଭଳିଆ ଥିବ। ଏଇଟା ଗୋଟେ କନିଅରି ଗଛଟେ, ଏଇଟା ବି ନିମ୍ବ ଗଛଟେ। ଆଉ ଯେଉଁ ଲାଷ୍ଟ ଯେଉଁ କୋଣରେ ଯେଉଁ ଦେଖୁଛନ୍ତି, ସେଇଟା ହେଲା ଗୋଟେ ତେନ୍ତୁଳି ଗଛଟା, ତେନ୍ତୁଳି ଗଛ। ତାପରେ ଏଇଟା ହେଲା ବାଉଁଶ ବୁଦାଟା। ପୁରା ଏଠି ଆଗରୁ ବହୁତ ଥିଲା, ଏବେ ମାନେ ଏଇ ଯେଉଁ ୟୁଜ୍ ହେଲା କିଛି, ତ ସେଥିପାଇଁ କଟାକୁଟି ହେଇଯାଇଛି। ଏଇଠି ଦେଖୁଛି ଗୋଟେ ଗଛଟେ। ଏଇଟା ଆପଣମାନେ ଗେସ୍ କରିପାରିବେ ଏଇଟା କେଉଁ ଗଛ ବୋଲି? ଯେଉଁଟା ଆମେମାନେ ଲଗେଇବାକୁ ବହୁତ ପସନ୍ଦ କରୁ ହାତରେ, ମାନେ ଏଇଟା ହେଉଛି ମେହେନ୍ଦି ଗଛ। ଆଉ ଆମେ ଛୋଟବେଳେ ହଁ ବାଟିକି ଲଗେଇଛୁ ବି ଏଇଥିରେ। ଏଇଟା ଶୋଇଯାଇଛି, ଏଇଟା ଭାଙ୍ଗା ହେଇଥିଲା। ଏଇଟା ସବାବୁଲ ଗଛ ନାଇଁ, ହଁ ସବାବୁଲ ତ, ହଁ ସବାବୁଲ ଗଛଟା। ଆଉ ସେଟା ଯେଉଁ ସେଇ ଯେଉଁ କୋଣରେ ମୋ ଆଙ୍ଗୁଳି ସିଧାରେ ଯେଉଁ ଗଛଟା ଦେଖାଯାଉଛି, ଏଇଟା ହେଲା କାଠ ଚମ୍ପା ନା କ'ଣ କୁହନ୍ତି। ଆଉ ଗୋଟେ ଶାଗୁଆନ ଗଛ ଗୁଡ଼ା ସବୁ ଶୁଖିଯାଇଛି, ମାନେ ପତ୍ର ଆଉ ନାହିଁ ତାର। ଯେଉଁ କାଠ ଚମ୍ପା ଗଛଟା ଆହୁରି ତଳ ପଟେ ଯେଉଁ ଆହୁରି ଦେଖାହେଉଛି ନା, ସେଇ ଯେଉଁ ଅମୁରି ବୁଦା, ଆହୁରି ସେ ଯେଉଁ ତାଳ ଗଛ, ସେ ଗଛ ସେ ସେଇ ସିଧାଟାରେ ବି ଆହୁରି ଜାଗା ଅଛି। ସେଗୁଡ଼ାକୁ ବି ଆଉ ବାଉଣ୍ଡ୍ରି ଦିଆ ହେଇନି। ସେଗୁଡ଼ା ଏବେ ଦେଖାଯିବ କ'ଣ ହେବ କ'ଣ ନାହିଁ। ତ ଏଇଠି ବି ପୁଣି ନିମ୍ବ ଗଛ ଦୁଇଟା ଲାଗି ଲାଗିକି ଦୁଇଟା ଅଛି। ବହୁତ ନିମ୍ବ ଗଛ ବହୁତ, ଆଉ ଡେଞ୍ଜର ବି ଅଛି। ଏଗୁଡ଼ା ସବୁ ମାଟି ଗୁଡ଼ା ଯେଉଁ ମାନେ ଯେଉଁ ଘର ବନେଇଲା ବେଳେ ଯେଉଁ ଖୋଳା ହେଇଥିଲା, ସେ ମାଟି କିଛି ଏପଟେ ପଡ଼ିଛି। ଆଉ ଏଇ ଯେଉଁ ଡାଳ ଫାଳ ଯେଉଁ ଗଛ ସବୁ କଟା ହେଇଥିଲା, ଏଗୁଡ଼ା ସେ ଡାଳ ଫାଳ ସବୁ। ଏଇଟା ଯେଉଁ ପହଳ ସବୁ ଓହଳେଇଛି, ଏଗୁଡ଼ା ହେଉଛି ସବୁ ଗୁଡ଼ୁଚି ଲହ, ମାନେ ଗିଲୋଇ ଲହ ଯେଉଁଗୁଡ଼ା। ଯିବାକୁ ବି ଟିକେ ଡର ଲାଗୁଛି, କାରଣ ବର୍ଷା ଝଡ଼ ଫର୍ଷା ହେଉଛି ନା, ତ କାଳେ କ'ଣ ବାହାରିବ ଏଠି ବାହାରେ ବି। ସେଇଥିପାଇଁ ମୁଁ ପୁରା ପାଖକୁ ଯାଇ ଯାଇକି କିଛି ଦେଖାଉନି। ତ ଏଇଗୁଡ଼ା ସବୁ ହେଲା ଗିଲୋଇ ଲହ, ତଳେ ବି ପଡ଼ିଛି କିଛି। ଏଗୁଡ଼ା ସବୁ ବହୁତ ଆଗର, ତାହେଲେ ଶୁଖିଗଲାଣି। ଏଗୁଡ଼ା ହେଲା ଗିଲୋଇ ଲହ ହେଇଛି। ଆମକୁ ଯେତେବେଳେ କରୋନା ହେଇଥିଲା ନା, ତ ସେତେବେଳେ ବାବା ବହୁତ ପଠେଇଛନ୍ତି ଆମକୁ। ଆକ୍ଚୁଆଲି ହେବା ଆଗରୁ ହିଁ ପଠେଇଥିଲେ, କିନ୍ତୁ କେତେବେଳେ ହେଇଗଲା ଜାଣି ବି ହେଲାନି, କି ହେଇସାରିଲା ପରେ ଆମେ ପିଉଥିଲୁ ଯେ ଭଗବାନଙ୍କୁ ଜଣା। ତ ଜାଣି ତ ହେଲାନି, ପରେ ଜାଣିଲୁ ସବୁ ଯେତେବେଳେ ଦେହ ବେଶୀ ଖରାପ ହେବାକୁ ଲାଗିଲା। ତ ଏଟା ତ ଜାମୁ ଗଛଟା, ଏ ବର୍ଷ ବୋଧେ ହେଇନି ଜାମୁ। ଆଉ ଏଗୁଡ଼ା ସବୁ ସବାବୁଲ ଗଛ ଗୁଡ଼ା। ସେପଟା ସ୍କୁଲ, ସେଠି ବି ମୁଁ 3ରୁ 5 ଯାଏଁ ପଢ଼ିଛି। ତାପରେ ଏଟା ଗୋଟେ ହେଉଛି ଆମ୍ବ ଗଛଟେ, ସେଠି ବେଲ ଗଛଟା ବି ଅଛି। ଏଇଟା ଗୋଟେ ଆମ୍ବ ଗଛଟା, ଆମ୍ବ ଗଛରେ ବି ଗୁଡ଼ୁଚି ଲହ ସବୁ ଓହଳିଛି। ଆକ୍ଚୁଆଲି ଏଇ ଯେଉଁ କାଠ ପଟାଟା ଦେଖୁଛନ୍ତି, ପଟା ଟାଇପ୍ର ହେଇଛି, ଏଇଗୁଡ଼ା ହେଲା ଶିମୁଳି ଗଛର ପଟା। ଏଇଟା ଗୋଟେ ଅର୍ଖ ଗଛଟେ ହେଇଛି। ମାନେ ଆମର ଶାଗୁଆନ ଗଛ ଆଉ ସବାବୁଲ ଗଛ, ନିମ୍ବ ଗଛ, ଆମ୍ବ ଗଛ ବହୁତ ଥିଲା।
ଏବେ ତ ଆଉ ନାହିଁ। ହଁ, ନିମ୍ବ ଗଛ ଗୁଡ଼ା ସାଇଡ଼୍ ସାଇଡ଼୍ରେ ଯେଉଁଗୁଡ଼ା ଅଛି, ସେଗୁଡ଼ା ଅଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଗୋଟେ ସେଟ୍ ଟାଇପ୍ର ହେଇଛି। ତ ଏଥିରେ ଆକ୍ଚୁଆଲି ଥିଲା, ମାନେ ଏଇଟା ଗୋଟେ ଭର୍ମି କମ୍ପୋଷ୍ଟ ଟାଇପ୍ର ଥିଲା। ତ ଏଥିରେ ସବୁ ଗୋବର ଫୋବର ପକେଇକି, ସେଇ ସବୁ ପକେଇକି, ଜିଆ ଛାଡ଼ିକି ଗୋଟେ କ'ଣ ବାବାର ପ୍ଲାନ୍ ଥିଲା, ବାକି ହେଲାନି। କରାହେଇଥିଲା ସେତେବେଳେ, ଗୋଟେ କ'ଣ କରିଥିଲେ। ଆଉ ଏଇଗୁଡ଼ା ଯେଉଁ ଦେଖୁଛନ୍ତି, ଏଗୁଡ଼ା ସବୁ ଏ ଯେଉଁ ବାଉଣ୍ଡ୍ରିରେ ଲାଗିଛି, ଯେଉଁ ତାର ଜାଲି ଲାଗିଛି ବାଉଣ୍ଡ୍ରି ପାଇଁ। ତ ଏଗୁଡ଼ା ସେତେବେଳେ ଆମେ ନିଜେ ମାନେ ସବୁ ବନେଇଛୁ। ଗୋଟେ ନା ଦୁଇଟା ଲେବର ଥିଲା, ବାକି ଆମେ ନିଜେ ମାନେ ବି ମିଶି ମିଶି ଲଗେଇଛୁ, ମାନେ ବନେଇଛୁ। ମୁଁ ବି ମିଶିଛି, ସମସ୍ତେ ଘରେ ପ୍ରାୟ ମିଶିକି କରିଛୁ। ସବୁ ସବାବୁଲ ଗଛ ଗୁଡ଼ା, ଏଗୁଡ଼ା ସବୁ ସଫା ହେଲା ବେଳେ ଏଗୁଡ଼ାକୁ କାଟି ଦେଇଛନ୍ତି। ଏଇ ଛୋଟ ଛୋଟ ଲହ ଗୁଡ଼ା, ଏଗୁଡ଼ା ବି ସେଇ ଗୁଡ଼ୁଚି ଲହ। କରୋନା 2 ବର୍ଷରେ ମାନେ ଏଇ ଗୁଡ଼ୁଚି ଲହ ବହୁତ ଲୋକ ନେଇଛନ୍ତି, ଆମକୁ ବି ଦେଇଛନ୍ତି ବାବା। ମାନେ ଆଉ ତ କିଛି ଉପାୟ ନଥିଲା, ସେତେବେଳେ ପୋଷ୍ଟାଲରେ ପଠାଉଥିଲେ। ତ ଗଛଟା ପ୍ରାୟ ଟିକେ ଶୁଖି ଆସିଲାଣି ଉପରଟା। ଏଇଟା ଛୋଟ ଆମ୍ବଟା, ମାନେ ଯେଉଁ ଚୁଷା ଆମ୍ବ କୁହନ୍ତି ନା, ସେଇ ଗଛଟା ଏଇଟା ଆକ୍ଚୁଆଲି। ଆଉ ଏଠି ଗୋଟେ ଗୁହାଳ ଥିଲା, ଗାଈର ଗୁହାଳ ଥିଲା। ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ମାଙ୍କଡ଼ା ପଥରରେ ହେଇଥିଲା। ତ ଏଠି କିଛି ବର୍ଷ ଗାଈ ବି ଥିଲେ ବି, ତାପରେ ଆଉ ଯେତେବେଳେ ରଖିହେଲାନି ତ ସବୁ ବିକି ଦିଆହେଲା। ତ ଏଇଟା ସେଇ ତା ପରଠୁ ସେମିତି ପଡ଼ି ରହିଛି। ଏପଟେ ଗୋଟେ ହେଉଛି କନିଅରି ଗଛଟେ, ମୁଁ ପାଖରୁ ଯାଇକି ଦେଖାଉଛି। ଆଉ ଏଇଟା ଗୋଟେ କ'ଣ ଗଛଟା, ଏଇଟା ମୁଁ ଜାଣିନି ଆକ୍ଚୁଆଲି। ଆଉ ଏଇ ଯେଉଁ ଏରିଆଟା ଦେଖୁଛନ୍ତି, ଟିକେ ଗାତ ଭଳିଆ, ଏଠି ବହୁତ ଗୋବର ଗଦା ହେଉଥିଲା ଆଗରୁ। ମାନେ ମୂଳରୁ ଏଇଠି ପ୍ରାୟ ଗାଈ ରହୁଥିଲେ, ତ ଏଠି ଗୋବର ଗଦାଟେ ହିଁ ଥିଲା। ତ ଏଠି ଯେତେବେଳେ ଭଡ଼ା ରହିଲେ ନା, ସେ ଏଠି କ'ଣ କ'ଣ ତାଙ୍କ ଗଛପତ୍ର ଲଗେଇଥିଲେ। ଏଠି ଆକ୍ଚୁଆଲି ବେଶୀ ଥିଲା କଦଳୀ ଗଛ, କଦଳୀ ଗଛ ବହୁତ ଥିଲା ତାଙ୍କର, ସେ ଲଗେଇଥିଲେ। ଏଇଟା ଗୋଟେ ପଣସ ଗଛଟେ, ଏଇଟା ଗୋଟେ ମନ୍ଦାର ଗଛଟେ, ଦୁଇଟା ଆକ୍ଚୁଆଲି ମନ୍ଦାର ଗଛ, ଗୋଟେ ତ କାଟି ଦେଇଛନ୍ତି। ସେଇଟା ଗୋଟେ କ'ଣ ଗଛଟା କେଜାଣେ। ଏଇଟା ହେଲା ଟଗର ଗଛଟେ, ଏଇଟା ଗୋଟେ ତାଳ ଗଛଟା ନା କ'ଣଟା ଥିଲା ବୋଧେ। ଏଇଟା ଗୋଟେ ଭୁର୍ସୁଙ୍ଗା ଗଛଟେ, ଏଇ ଯେଉଁ କଟା ହେଇଛି ଏଇଟା ବି ଶିମୁଳି ଗଛଟା ଥିଲା। ଏଇ ଯେଉଁ ବଡ଼ ଗଛଟା, ଏଇଟା ହେଲା ନିମ୍ବ ଗଛଟା। ଏଇଟା ହେଉଛି ଆକ୍ଚୁଆଲି ସବୁଠୁ ବଡ଼ ନିମ୍ବ ଗଛଟା। ତାପରେ ଏଇଟା ହେଲା କନିଅରି ଗଛଟା। ଏଇଟା ସବୁଦିନ ଫୁଲ ନିଆ ହୁଏ ଏଇଥିର। ଆଉ ଏଗୁଡ଼ା କୋଳି ଗଛ ଗୁଡ଼ା ମାନେ ବହୁତ ଏପଟ ସେପଟ ବାହାରିଛି ତ ଏବେ, କିନ୍ତୁ ଯେଉଁଟା ବଡ଼ କୋଳି ଗଛ ଥିଲା ସେଇଟା ମୁଁ ପାର ହେଇକି ପଳେଇ ଆସିଲି, ଆଉ ଦେଖେଇନି। ଯିବି ଦେଖେଇବି ସେଇଟା ବି। ଏଇଟା ଭୁର୍ସୁଙ୍ଗ ଗଛଟା, ଏଇଟା ଗୋଟେ ଭଲ ଭୁର୍ସୁଙ୍ଗ ଗଛଟା। ସବାବୁଲ ଗଛ ବହୁତ ସବୁ କାଟି ଦିଆହେଇଛି। ଏଇଟା ଗୋଟେ କ'ଣ ଲେମ୍ବୁ ଗଛଟା ନା କ'ଣ? ହଁ, ଏଇଟା ଲେମ୍ବୁ ଗଛଟା। ଏଇ ପଟଟା ଆକ୍ଚୁଆଲି ଭଡ଼ା ଥିଲା, ପଛ ପାଖଟା ପୁରା ଭଡ଼ା ଥିଲା। ଏଇ ଘରଟା ଗୋଟେ ଭଡ଼ା ଥିଲା, ଆଉ ସେ ଘରଟା ଗୋଟେ ଭଡ଼ା ଥିଲା। ଆଉ ସାମ୍ନା ପଟେ ଯେଉଁଟା ଘର ବନୁଛି ସେପଟେ ବି ଗୋଟେ ଥିଲା, କିନ୍ତୁ ଯେଉଁ ଏପଟ ମାନେ ଭଙ୍ଗା ଭଙ୍ଗି ହେଇଗଲା ସବୁ। ଏଇଟା ବାଉଣ୍ଡ୍ରି। ଆକ୍ଚୁଆଲି ମୁଁ କାହାରି ପାଖକୁ ଯାଇକି କରୁନି, କାରଣ କିଛି ବି ବାହାରିପାରେ। ବର୍ଷା ବର୍ଷା ହେଉଛି ନା, ଏଇ ଟିକେ ବର୍ଷା ଗରମ ଏମିତିରେ ସବୁ ବାହାରିବେ ସବୁ। ଆଉ ଏଇଟା ହେଲା ସେଇ କଲମି ଆମ୍ବ ଗଛ, ଏଇଟା ବି ବହୁତ ପୁରୁଣା। ଏଗୁଡ଼ା କଞ୍ଚାରେ ଭଲ ଲାଗେ। ମୁଁ ଯେଉଁ ଲାଷ୍ଟ ଭିଡ଼ିଓରେ ଦେଇଥିଲି ନା, ମୁଁ ଆମ୍ବ ଖାଇଥିଲି, ଏଇ ଗଛରୁ ହିଁ ନେଇକି ଯାଇଥିଲି। ଆଉ ଏଇଟା ଗୋଟେ ହେଇଛି, ଏଇଟା ନେଇଗଲେ ହେବ। ଏଗୁଡ଼ାକ ନହେଲେ ସେଇ ଯେଉଁ କାମ କରିବାକୁ ଆସୁଛନ୍ତି ସେମାନେ ନେଇ ନେଇ ଖାଇବେ। ଯେହେତୁ ମୁଁ ଦିନେ ଦୁଇ ଦିନ ପାଇଁ ଆସୁଛି, ଟିକେ ନେଇକି ଯିବି, ଦେଖିବା କେତେ କ'ଣ ଖାଇ ହେଉଛି, ନହେଲେ ଏଗୁଡ଼ା ସବୁ ଚଟଣି ହେବ। ତ ଚାଲନ୍ତୁ, ଆହୁରି କେତେ କ'ଣ ଗଛ, ଆଉ ଅଳ୍ପ ଗଛ ଅଛି, ମୁଁ ଦେଖେଇବି। ଆକ୍ଚୁଆଲି କିଛି ଆଉ ମାନେ ବ୍ୟବସ୍ଥିତ ଆକାରରେ ନାହିଁ। ଆଗରୁ ଯେମିତି ଗୋଟେ ମାନେ ବାଡ଼ିରେ ବୁଲିବାକୁ ବି ଭଲ ଲାଗୁଥିଲା, ଏବେ ସବୁ ପୁରା ଶୁଖା ଶୁଖା ଗଛପତ୍ର। ଆକ୍ଚୁଆଲି ଭଲ ଗଛ ଗୁଡ଼ା ସବୁ ନାହିଁ ନା। ତ ଏଇଟା ଯେଉଁ ଭଡ଼ାରେ ଥିଲେ, ଏପଟଟା ବାଥରୁମ୍ ହେଇଥିଲା। ଏଗୁଡ଼ା ବହୁତ ପୁରୁଣା ଘର, ତ କିଛି କେହି ମାଇଣ୍ଡ କରିବେନି। ତାପରେ ସେପଟେ ଗୋଟେ ଦେଖୁଥିଲି ଯେଉଁ ଶିମୁଳି ଗଛ, ସେପଟେ ଗୋଟେ ବାଥରୁମ୍ଟେ ଥିଲା, ମାନେ ଟଏଲେଟ୍ଟା ଥିଲା। ତ ସେଟା ଭାଙ୍ଗିକି ଏପଟେ କରାହେଇଥିଲା ବାହାଘର ଟାଇମ୍ରେ।
ଏଗୁଡ଼ା ସେମିତି ଗାଧୁଆ ଘର ଟାଇପ୍ର କରାହେଉଥିଲା, କିନ୍ତୁ ଏଇଟା ଆଉ କରାହେଲାନି ଜାଣିକି।
ତ ଏଠି ମାନେ ପଛଆଡ଼େ ଦେଖିପାରୁଥିବେ, ଏଠି ଥିଲା ସଜନା ଗଛ, ଲେମ୍ବୁ ଗଛ ଆଉ ଡାଳିମ୍ବ ଗଛ ଥିଲା। ଡାଳିମ୍ବ ଗଛ ଆଉ ନାହିଁ, ତ ସଜନା ଗଛ ଆଉ ଲେମ୍ବୁ ଗଛ।
ଏଠି ଆମର ଷ୍ଟାମ୍ପ ପିଟା ଚାଲିଛି। ଏଇଟା ହେଲା ଗୁନୁର ଖେଳ, ତାକୁ ଆଉ କିଛି ଭଲ ଲାଗୁନି। ଏବେ ସେ ଏକଲା ହେଇଯାଇଛି, ତ କ'ଣ କରିବ ସେ? ସେଇଥିପାଇଁ ଷ୍ଟାମ୍ପ ପିଟୁଛି ନା ଧନ? ଏଇଟା କ'ଣ, କେଉଁଥିପାଇଁ ଷ୍ଟାମ୍ପ ପିଟିଲୁ?
ମୋ ପାଇଁ।
ତୋ ପାଇଁ? ତୁ ଖେଳୁଛୁ? ଅଜାର ଖେଳନା ଏଗୁଡ଼ା। ହେଁ, ଅଜାର ନେଇ ନେଇକି ଏଗୁଡ଼ା ଖେଳନା। କ'ଣ ଆଣିବ ଆଉ?
ପେପର।
ସେ ଗଲା ଆହୁରି। ତ ଏବେ ଏଇଠି ଆମର ଖେଳ ଚାଲିଛି ମା ପୁଅର। ଗୁନୁ ତାର ଷ୍ଟାମ୍ପ ପିଟୁଛି। ଏଇଟା ନାହିଁ, ଏଇଟା ନାହିଁ, ଏଇଟା କାହାର ଗୋଟେ କ'ଣ ରଖିଛନ୍ତି। ଦେ, ଅଲଗା କିଛି ଆଣ। ଏଗୁଡ଼ା ବାବାଙ୍କର ଯେଉଁ ୱେଷ୍ଟ ପେପର୍ ଗୁଡ଼ା ଥାଏ ନା, ସେଇଗୁଡ଼ାରେ ଷ୍ଟାମ୍ପ ପିଟୁଛି। ଏପଟେ ଥିବ ଦେଖ। ଆ, ମୁଁ ଗୋଟେ ପାଇଲି। ହଁ, ଆ।
ଏଇଟା ପରେ କରିବା।
ମୋ ବାବା ପୋଷ୍ଟ ମାଷ୍ଟର, ତ ତାଙ୍କର ଏଇଠି ମାନେ ମେନ୍ ପୋଷ୍ଟ ଅଫିସଟା ଏଇଠି, ତ ସେଥିପାଇଁ ମାନେ ଘରୁ ପୁରା ପାଖରେ। ସେ ଘରେ କିଛି ଜିନିଷ ରଖିଥାନ୍ତି ଏଇଠି, ଏମର୍ଜେନ୍ସି କିଛି କାମ ପଡ଼ିଲେ ଏଇଠୁ କରିଦେଇକି ନେଇକି ପଳାନ୍ତି। ତ ସେଇଥିପାଇଁ ତାଙ୍କର ଷ୍ଟାମ୍ପ ଗୁଡ଼ା ଏଇଠି ଅଛି, ମାନେ ଷ୍ଟାମ୍ପ ଯେଉଁ ଇଏଟା ସେ ତାଙ୍କର ବ୍ୟାଗ୍ରେ ସବୁବେଳେ ଥାଏ ଏଇଟା, ଏଠି ବି ସେଠି ବି ଯେଉଁଠି ହେଲେ କାମରେ ଆସିବ ବୋଲି। ତ ଏବେ ବାବା ଆକ୍ଚୁଆଲି ଛୁଟିରେ ଅଛନ୍ତି, କାରଣ ଘର ଯେଉଁ ବନା ହେଉଛି। ତ ଯେହେତୁ ଛୁଟିଟା ଅଛି, କାହିଁ ଲସ୍ରେ ଯିବ? ଏମିତିରେ ବି କରୋନାରେ ଗୋଟେ 2 ବର୍ଷ ପୁରା ଲସ୍ରେ ଯାଇଛି ତାଙ୍କ ଛୁଟି ଗୁଡ଼ା। ତ ସେଇଥିପାଇଁ ବାବା ଛୁଟି ନେଇ ନେଇଛନ୍ତି। ନିଜେ କର। ତାର ଏଇଟା ଖେଳନା ହେଇଯାଇଛି ନାଇଁ କି? ଏଇଟା ତ ଖେଳନା କି? ସେଇଟା ସେମିତି ଥାଏ ରେ, ସେଇଟା ସେମିତି ଥାଏ। କର। ଆମେ ଛୋଟ ଥିଲୁ, ଆମେ ବି ଏଇଗୁଡ଼ା କରୁଥିଲୁ ବାବାର ନେଇକି। ବାବା କିଛି ଗୋଟେ କରିବେ ମାନେ ଆମ ପାଖରେ ସବୁବେଳେ ଥିବୁ, ଦେଖିବୁ ବାବା କ'ଣ କରୁଛନ୍ତି, କେମିତି କରୁଛନ୍ତି। ମୋ ଭଉଣୀ ତ ପ୍ରାୟ ପ୍ରାୟ କାମ ବି ଶିଖିଯାଇଛି ବାବାର।
ତ ଆପଣମାନେ ଦେଖିପାରୁଥିବେ କି ଏଇଟା ଆମେ ଟ୍ରେନରେ ଅଛୁ ଆଉ ଏଇଟା ଆମର ରିଟର୍ଣ୍ଣ ସମୟର ଭିଡ଼ିଓ। ଏଇ ଭିଡ଼ିଓଟା ମୁଁ ଅଲଗା କେଉଁଠି ଆଡ଼୍ କରିପାରୁନଥିଲି, ସେଇଥିପାଇଁ ଏଥିରେ ଆଡ଼୍ କରିଦେଉଛି। ଆଉ ସରି କି ଭିଡ଼ିଓଟା ବହୁତ ଲେଟ୍ରେ ଯାଉଛି ବୋଲି। ଟିକେ ମାନେ ଏଠି ବି କ'ଣ କହିବି, ଗରମରେ ଆସିକି ତାପରେ ଟିକେ ପାଣି ଫାଣି ସମସ୍ୟା ବି ହେଇଯାଇଥିଲା। ତ ସେଇ ସବୁକୁ ନେଇକି ଆଉ ଇଚ୍ଛା ବି ହେଉନଥିଲା ଏଡ଼ିଟ୍ କରିବାକୁ ଗରମରେ। ତ ଏଇଟା ଆମେ ଟ୍ରେନରେ ମାନେ ଅଧା ରାସ୍ତା ହେଇଯାଇଥିଲୁଣି। ତ ଗୁନୁର ମସ୍ତି ଦେଖିକି ଟିକେ ଛୋଟିଆ କ୍ଲିପ୍ଟା ବନେଇ ଦେଇଥିଲି। ଆଉ ତାପରେ ବି ବନେଇଥାନ୍ତି, କିନ୍ତୁ ଆଉ ସେମିତି ସୁବିଧା ହେଲାନି, କାରଣ ଏକଲା ଯାଇଥିଲି ତ ଏକଲା ହିଁ ଆସିଲି। ସେ ଯାହା ବି ହଉ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ please like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Please, please, please.